ତମକୁ ତ ଯାହା ଦବା କଥା ଜଗେଇଛୁ, ଗଞ୍ଜେଇ ଗୋଟେ ଲାଇନ୍ ଦେଖେଇ ଦେଇଛୁ, ଏଇଠି ପଶୁଥବ ବାହାରୁଥବ। ଖାଦ୍ୟ ଦେଖେଇ ଦେଇଛୁ, ତମେ ଖାଉଥବ ଯାଉଥବ। ପିଇବା ପାଣି ଦେଖେଇ ଦେଇଛୁ, ଗାଧଉଥବ, ପିଚା ଦଉଥବ, ଝାଡ଼ା ଯାଉଥବ ଆଉଥବ। ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଏବଂ ଆଉ 3 ଦିନ ପରେ ଦେଖିବେ ବାବାଙ୍କ ସମ୍ମିଳନୀ। କିନ୍ତୁ ଖଣ୍ଡଗିରି ଉଦୟ ହେଉଛି ବାବାଙ୍କର ତପସ୍ୟା ସ୍ଥଳୀ। ସଦାବେଳେ ଦେଖିବେ ସେଠି। ମୁଁ ଯେତେବେଳେ MLA ଥିଲି, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 400 ବାବାଙ୍କୁ ସେ ତଳେ ଜାଗା ଦେଇଛୁ, ମଠ କରିଛୁ। ସଞ୍ଜ ବୁଡ଼ ଗଲେ ପୁରା ଆଳତି ହେଉଥିବ, ଭୋଗ ହେଉଥିବ। 95 ବାବା ଭାଗ ବାବା ଭଲ, 5 ଭାଗ ଟିକେ ନଟରପଟିଆ ଅଛନ୍ତି। ଆମ ନେତାରେ 20 ଭାଗ ନଟରପଟର, 80 ଭାଗ ଭଲ ଲୋକ ଅଛନ୍ତି। ସେଠି ତ ହେଲେ 95 ଭାଗ ଭଲ ଲୋକ, ଭଲ ବାଜି ଅଛନ୍ତି। ଆଉ ତମେ 100 ଭାଗ ଭଗବାନ ବି ରୋକିପାରିବେନି। ତେଣୁ ବାବାମାନଙ୍କ ପ୍ରତି ଆଦର ରଖ, ଭକ୍ତି ରଖ, ସମ୍ମାନ ଦିଅ, ତାଙ୍କୁ ଆର୍ଥିକ ସାହାଯ୍ୟ କର। ସେ ସବୁ ତ୍ୟାଗ କରି ତମ ପାଇଁ ସାଧନା କରୁଛନ୍ତି।
ଯେ ବାବାଙ୍କ ଭିତରେ ଅନେକ ଗୁଡ଼ିଏ।